ମାନେ କ'ଣ କହିବ, ମୁଁ ବି କହିବ 5 ମିନିଟ୍ ବି ହେଇନଥିବ ବୋଧେ। ମାନେ ଯେହେତୁ ନିଦ ଲାଗିଯାଏନି, ମୁଁ ଏଡ଼ିଟିଂ କରୁଥିଲି ଜଷ୍ଟ, ଆଉ ଏତେ ଜୋରସେ ନିଦ ଲାଗିଲା, ମୁଁ ତାକୁ କହିଲି ଶୋଇପଡ଼। ସେ ମୋ ସାଙ୍ଗରେ ଏଡ଼ିଟିଂ ଦେଖେନି କି କାନରେ ପୁରେଇକିନା, ମୁଁ କହିଲି ଶୋଇପଡ଼ ବୋଲି। ସେ ମୋତେ ଦେଇଦେଲା, ସେ ତାର ଶୋଇପଡ଼ିଲା ଜଲ୍ଦି, ସେ କାହିଁକିନା ଜଲ୍ଦି ଉଠିଥିଲା। ମୁଁ ଏଡ଼ିଟିଂ କରୁ କରୁ ମୋତେ ବହୁତ ଫୋନ୍ଟା ରଖିକି I think ମୋତେ 5 ମିନିଟ୍ ବି ହେଇନଥିବ, ଜଷ୍ଟ ଯେମିତି କିଏ ଗୋଟେ ଡାକିଦେଲା ଭଳିଆ ଲାଗିଲା। ଦେଖିଲା ବେଳକୁ ଏଇଟା ପୁରା ପୁରା ଏମିତି କରିଦେଇଛି, ଆଖି ପୁରା ଏ କଣକୁ ଲାଗିଯାଇଛି, ପୁରା ଏଇ ପୁରା କଣ, ଆଉ ଏମିତି ହେଇଯାଇଛି। ସିଆଡ଼କୁ ଅନେଇ, ଯେମିତି ଅନେଇନି ଗୋଟେ କଣକୁ ଅନେଇ।
ମୁଁ ଆଇଲା ବେଳକୁ ତ ବେକ ବୁଲି
ମୁଁ ମାନେ ଖାଲି ଫୋନ୍ଟା ଖୋଜିଲି, ଫୋନ୍ଟା ଖୋଜି ତମକୁ କ'ଣ କହିଛି? ଜଲ୍ଦି ଆସ ବୋଲି କହିଛି। ଆଉ କିଛି କହିଛି? ଜଲ୍ଦି ଘରକୁ ଆସ ଖାଲି ଏତିକି ଫୋନ୍ କଲି। ମାନେ ମୁଁ ବୁଝିପାରେନି କୋଇନ୍ସିଡେନ୍ସ କି କ'ଣ, ଏଇ ମାସ ସେପ୍ଟେମ୍ବର ମାସ ଫର୍ଷ୍ଟ ଯେତେବେଳେ ଫିଟ୍ ଆଟାକ୍ ମାରିଥିଲା ସୋନୁକୁ, କେବେ ମାରିଥିଲା? ସେପ୍ଟେମ୍ବର ମାସ 24 ତାରିଖ, ବାପାଙ୍କର ଶ୍ରାଦ୍ଧ ଥିଲା, ମନେ ଅଛି? ଫାର୍ଷ୍ଟଟା ଏକଦମ ଫାର୍ଷ୍ଟ ବାଲା। ଆଉ ସୋନୁକୁ ଆମେ ପଠେଇକି ଆମେ ଶ୍ରାଦ୍ଧ ବାପାଙ୍କର କରିଥାନ୍ତୁ ଘରେ। ସୋନୁ ସ୍କୁଲକୁ ଯିବା ପାଇଁ ରେଡ଼ି ହେଇଯାଇଥିଲା 7ଟା ବେଳେ, ସକାଳେ 6:30 ବେଳେ, ମନେ ଅଛି ମୋର ପୁରା ଗୋଟେ ଗୋଟେ। ସେଇଟା ବି ହେଇଥିଲା। ତାପର ନେକ୍ସଟ ବି ହେଇଥିଲା ସେଇ ସେପ୍ଟେମ୍ବର ମାସରେ। ତାପରେ ପରେ ବି ଯେତେବେଳେ ହେଇଛି ଏଇ ସେପ୍ଟେମ୍ବର। ଆଉ ଏ ଦେଖ, କୋଇନ୍ସିଡେନ୍ସ ଦେଖ, ଆଜି ଏଇ ମାନେ କ'ଣ ହେଇଛି, କାଲି ବାପାଙ୍କର ଶ୍ରାଦ୍ଧ, ଆଜି 20 ମାନେ 3 ସେପ୍ଟେମ୍ବର ମାସ ତାର କ'ଣ ୟାର କନେକ୍ସନ୍ କିଛି ଜାଣି। ତ ବର୍ତ୍ତମାନ ଆମେ ହସ୍ପିଟାଲରେ ଅଛୁ। ଡକ୍ଟର ଆସିବେ 7ଟା ବେଳେ ଆସିବେ କି କ'ଣ, ସେ ଯାଇକି ତାକୁ ବସିବ। ଏବେ ଟିକେ ତାକୁ ନର୍ମାଲ୍ ଲାଗୁଛି। ଯେତେବେଳେ ଆମେ ମାନେ ତାକୁ ଗାଡ଼ିରେ ବସେଇଲୁ, ସେତେବେଳେ ସେ ନା ଦେଖିପାରୁଥିଲା ନା ବଡ଼ି କିଛି ଗୋଟେ ମୁଭମେଣ୍ଟ କରିପାରୁଥିଲା। ନେଇକି ଆସିଛୁ, ଏଇଠି ବସିଛି। ଦେଖାଯାଉ ଡକ୍ଟର ଆସିଲେ କ'ଣ କହିବେ। ଆଉ
ବ୍ୟାକଗ୍ରାଉଣ୍ଡ ଦେଖିକି ତ ଆପଣମାନେ ସମସ୍ତେ ଅନ୍ଦାଜା ଲଗାଇ ପାରିଥିବେ କି ଏଇଟା ଘର ନୁହେଁ, ଏଇଟା ହେଉଛି ମେଡ଼ିକାଲ। ଆଣ୍ଡ ସୋନୁର ଦେହଟା ସଡନଲି ଟିକେ ଟିକେ ନାହିଁ, ତାର ଅବଭିୟସଲି ବହୁତ ହି ଦେହ ଖରାପ ହେଇଯାଇଥିଲା। ସେଇଥିଲାଗି ଆମେ ତାକୁ ମେଡ଼ିକାଲ ନେଇକି ଆସିଛୁ, ନହେଲେ ମେଡ଼ିକାଲ ନେଇକି ଆସିବାର କିଛି ସେମିତି ଇଏ ନଥିଲା, ସିନ୍ ନଥିଲା। ତ ପ୍ରୋବ୍ଲେମ୍ ହେଲା, ଆମେ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ସେଉ ବୁନ୍ଦି ଆଣିକିନା ମଜା କରୁଥିଲି, ଖାଇଲୁ, ସପିଂ କରିପାରିଲୁନି, ଅଧାରେ ପଳେଇ ଆସିଲୁ। ତ ମୁଁ ଏଡ଼ିଟିଂ କରିଥିଲି, ରାମ ତାଙ୍କର ଡ୍ୟୁଟି ପଳେଇ ଗଲେ, ସୋନୁ ମୋ ସାଙ୍ଗରେ ଦେଖେ ଏଡ଼ିଟିଂ। ତାପରେ ମୁଁ ତାକୁ କହିଲି ଶୋଇପଡ଼, ଶୋଇପଡ଼। ମୁଁ ବି ଟିକେ ଆଖି ଏମିତି ମାନେ ଗଡ଼ି ପଡ଼ିଲି, ଆଖି ଟିକେ ବାଜିଗଲା। ମାନେ ଆଖି ଜଷ୍ଟ ଲାଗିଛି, ସେତିକି ବେଳେ ହିଁ ମାନେ 5 ମିନିଟ୍ ଭିତରେ ହିଁ ତାର କ'ଣ ଗୋଟେ ହେଇଗଲା। ତ ମୋତେ ଯେମିତି କ'ଣ ଲାଗିଲା, ଯେମିତି ଲାଗିଲା କିଏ ଡାକୁଛି। ସଡ଼ନଲି ଯେମିତି ବୁଲିକି ଦେଖୁଛି, ସୋନୁ ଉଠିକି ବସିଛି। ଆଣ୍ଡ ତାର ହାବ ଭାବ ଦେଖିକି ମୁଁ ଜାଣିପାରିଲି ଯେ ସଡ଼ନଲି ତାକୁ ଗୋଟେ ମାନେ ଫିଟ୍ସ ଆଟାକ୍ ମାରିଦେଇଛି। ତ ମୁଁ ଆଉ ଇଆଡ଼େ ସିଆଡ଼େ କିଛି ମୋ ମୁଣ୍ଡ କାମ କରୁନି, ପୁରା ଝାଇଁ ଝାଇଁ ମାରିଗଲା ମୋ ମୁଣ୍ଡ। ମୁଁ ସଡ଼ନଲି ରାମକୁ ଫୋନ୍ କଲି, ରାମକୁ ଜଷ୍ଟ କହିଲି କି ଜଲ୍ଦି ଘରକୁ ଆସ। ଆଉ ଏଇଭଳିଆ କଲ୍ ପାଇକି ରାମ ପୁରା ତାଙ୍କର ଅନ୍ଦାଜା ହେଇଯାଏ କି ନିଶ୍ଚୟ ସୋନୁର ହିଁ କିଛି ହେଇଥିବ, ନହେଲେ ସିଏ ମାନେ ମୁଁ କେବେ ବି ତାଙ୍କୁ ଏମିତି ମାନେ ସଡ଼ନଲି ମାନେ ଜଲ୍ଦି ଆସ ଦି ପଦଟେ କହିକି ଆଉ ଫୋନ୍ରେ କିଛି କହିନଥିଲି ମୁଁ। ତ ସଡ଼ନଲି ତାକୁ ଫିଟ୍ସ ଆଟାକ୍ ମାରିଗଲା ସୋନୁକୁ। ଆଉ ଏଥର ଟିକେ ବେଶୀ ହେଇଛି, କାହିଁକିନା ସେ ବଡ଼ ହେଲାଣି ନା, କ'ଣ କ'ଣ ହେଉଛି ତାକୁ ସିଏ ପୁରା ପୁରା କହିଦେଉଛି। ତ ଏଥର ସିଏ ପୁରା ମୁଣ୍ଡ ଧରିକିନା କିଛି ଦେଖାଯାଉନି ମୋତେ, କିଛି ଦେଖାଯାଉନି କରିକିନା ପୁରା ଏକଦମ ମାନେ ଇଏ ହେଇଗଲା। ଆଉ ମୁଣ୍ଡଟା ଧରିକି ପୁରା ଆ ଆ ଜୋର ଜୋର ସେ ମାନେ ଏତେ ଜୋର ସେ ଇଏ କଲା, ମାନେ ସେଇ 5 ମିନିଟ୍ ଭିତରେ ନା ଏମିତି ପରିସ୍ଥିତି କ୍ରିଏଟ୍ ହେଇଯାଏ, ମାନେ କ'ଣ କହିବି, ମାନେ ନା ଆମେ ପୁରା ନା କ'ଣ କହିବେ, ଯେମିତି ଗୋଟେ ମାନେ କ'ଣ କୁହନ୍ତି, କେମିତି ଡିସ୍କ୍ରାଇବ୍ କରିବି କିଛି ବୁଝିପାରୁନି। ମାନେ ଆମେ ପୁରା ନା ଗୋଲ ହେଇଯାଏ, ମୋ ମୁଣ୍ଡ କିଛି କାମ କରେନି। ତ ଏଠି ସୋନୁକୁ ସେମାନେ ଗୋଟେ ଖାଲି ନେଜଲ୍ ଡ୍ରପ୍ଟା ଦେଇଥିଲେ, ଯେଉଁଟାକି ଆପଣ ଭିଡ଼ିଓ ଆଗରେ ଦେଖିବେ। ଆଉ ସେଇଟା କହିଲେ କି ଯେବେ ବି ତାକୁ ଫିଟ୍ସ ଆଟାକ୍ ହେବ, ତାକୁ ଏଇଟା ମାନେ ନୋଜ୍ରେ ଯେମିତି ନୋଜଲ୍ ଡ୍ରପ୍ ଦିଅନ୍ତି ସେଇଭଳିଆ। ତ ଏଇଠି ଦେଖନ୍ତୁ, ସେ ବସିକି କ'ଣ କରୁଛି ନା ଇଆଡ଼େ ସିଆଡ଼େ ବୁଲୁଛି, ମାନେ ତାକୁ କ'ଣ କହିଲେ ମାନେ ସବୁ ଝାଇଁ ଝାଇଁ ଦେଖାଯାଉଛି, କିଛି ଜିନିଷ କ୍ଲିଅରଲି ଦେଖାଯାଉନି ହେଲା ଏଠି।
ଓ ଶୋଇପଡ଼ ବାବୁ, ଶୋଇପଡ଼, ଟିକେ ଶୋଇପଡ଼। ଆଉ ଏପଟ ସେପଟ ଦେଖ ନା, ଶୋଇପଡ଼। ଆଉ ଆଜ୍ ୟୁଜୁଆଲ୍ ଯେମିତି ବର୍ଷକୁ ଥରେ ସୋନୁର ଫିଟ୍ସ ଆଟାକ୍ ହୁଏ,
ଆମେ ସବୁ ବର୍ଷ ଏକ୍ସପେକ୍ଟ କରୁ କି ଚାଲ ଏ ବର୍ଷ ନାଇଁ, ଠିକ୍ ହେଇଯିବ କି ଆଉ ହେବନି ବୋଲି ଭାବୁ। ବଟ୍ ସବୁବେଳେ ଭାବୁ କି ନା ଚାଲ, ତାର ଫିଟ୍ସ ଆଟାକ୍ଟା ଆଉ ହେବନି, ମାନେ ପ୍ରୋବ୍ଲେମଟା ସଲ୍ଭ ହେଇଗଲା, ଆଉ ସୋନୁକୁ ସଫର କରିବାକୁ ପଡ଼ିବନି ଏସବୁ ଜିନିଷକୁ ନେଇକିନା। ବଟ୍ ସବୁ ଭୁଲ। ଦେଖନ୍ତୁ, ଭଲରେ ବୁଲାବୁଲି କରିକି ଆସିଲା, ଜଷ୍ଟ ଶୋଇଥିଲା ଆଣ୍ଡ ସଡନଲି ତାକୁ ଫିଟ୍ସ ଆଟାକ୍ ହେଲା। ଡକ୍ଟର ଆସିବେ 7ଟା ବେଳକୁ, ଦେଖାଯାଉ କ'ଣ ହେଉଛି, କ'ଣ କହୁଛନ୍ତି। ମୁଁ ବି ଭ୍ୟାକ୍ସିନ୍ଟା ଦିଆହେଇଛି ସୋନୁକୁ କି ଯେତେବେଳେ ବି ଫିଟ୍ସ ଆଟାକ୍ ଆସିବ, ତା ମୁଣ୍ଡକୁ ଟେକି ଦେଇକି ତା ନୋଜ୍ରେ ଏଇଟା ସ୍ପ୍ରେ କରିଲେ ଟିକେ ତାକୁ ରିଲାକ୍ସ ଲାଗିବ ବୋଲି। ଓରେ ବାବା, ମୋ ମୁଣ୍ଡ ପୁରା ଝାଇଁ ଝାଇଁ ହେଉଛି ବାବୁ। ବାବାଇ, ଏଇଟା ଅନେଇଲୁ ଟିକେ। ଆସ୍ତେ। ତ ଏଇ ମାତ୍ର ସାର୍ ଆସିଥିଲେ, ଡକ୍ଟର ଆସିଥିଲେ, ଦେଖିକି ଗଲେ। ଆଉ ଦେଖିଲେ ମାନେ କ'ଣ, ସବୁ ପଚାରିଲେ ହିଷ୍ଟ୍ରି କ'ଣ କ'ଣ ହେଇଛି, କେମିତି କ'ଣ ହେଇଛି। ଆଉ ତାପରେ କହିଲେ ତାର ଯେଉଁ MRI ହେଇଥିଲା, MRIର ରିପୋର୍ଟସଟା ଦରକାର। ରାମ ଜଷ୍ଟ ଘରକୁ ଯାଇଥିଲେ, ଜଷ୍ଟ ଆସିକି ପହଞ୍ଚିଗଲେ ଏଠି। ନହେଲେ ମୁଁ ଆଉ ଟିକେ ଆଗରୁ ଯଦି ସାର୍ ଆସିଥାନ୍ତେ, ଫୋନ୍ କରିଥାନ୍ତେ ସବୁ ରିପୋର୍ଟସ୍। ତ ଦେଖାଯାଉ, ରାମ ଯାଇଛନ୍ତି ପଚାରିବାକୁ କି ରିପୋର୍ଟସଟା ଏବେ ସାଙ୍ଗେ ସାଙ୍ଗେ ଆଣିବି ନା ଆଉ ଟିକେ ପରେ ଆଣିଲେ ଚଳିବ। ଆଉ ଗୋଟେ କଥା ପଚାରିବି କି ସୋନୁ ଏଠି ରହିବ, ଆମେ ଏଠି ରହିବୁ ନା ତାକୁ ଛାଡ଼ିବେ, କ'ଣ କିଛି ଏବେ ପର୍ଯ୍ୟନ୍ତ କହିନାହାନ୍ତି। ମେଡ଼ିସିନ ବିଷୟରେ ବି କିଛି କହିନାହାନ୍ତି। ତ କ'ଣ ଟ୍ରିଟମେଣ୍ଟ କ'ଣ ଅଛି କିଛି ଜାଣିନୁ। ତ ରାମ ଯାଇଛନ୍ତି ପଚାରିବାକୁ, ଦେଖାଯାଉ କ'ଣ ହେଉଛି। ସମୟ ତ 7ଟା 7:30 ହେବ ବୋଧେ, ଜାଣିପାରୁନି କ'ଣ ସମୟ ହେଇଛି। ଘଡ଼ି ନାହିଁ, ଘଡ଼ି ନାହିଁ ଏଠି। 7:30 ହେବ ବୋଧେ। ଆଉ ସିଏ ଏବେ ବି ମାନ୍ଦା ହେଇକି ଏଠି ଶୋଇଛି, ତାକୁ କିଛି ଭଲ ଲାଗୁନି। ତ ରାମ ଆସୁଛନ୍ତି, ପଚାରିବାକୁ ଯାଇଛନ୍ତି, ସେ କ'ଣ କହୁଛନ୍ତି ଡକ୍ଟର, ତାପରେ ଯାଇକିନା ଜାଣିପାରୁଥିବେ ଯେ ଘରେ ଆସିକି ଜଷ୍ଟ ଏବେ ପହଞ୍ଚିଲି। ସମୟ ହେଉଛି ଏବେ 8ଟା 25 ହେଉଛି ଘଡ଼ିରେ। ଏଇ ମାତ୍ର ଆସିକି ଜଷ୍ଟ ପହଞ୍ଚି, ହାତ ଗୋଡ଼ ଧୋଇକି, ଆଉ ଝାଳ ହେଉଛି, ଗରମ ହେଉଛି ଭାରି, ଆଜି ଗରମ ହେଉଛି। ତ ସୋନୁର ହାତ ଗୋଡ଼ ଧୋଇକି ସାଫସୁତୁରା କରିକି ବାଥରୁମ୍ ଯିବ କହିଲା। ଆଉ ତା ହାତ ଗୋଡ଼ ଧୋଇକି ସାଫସୁତୁରା କରିକି ଚେଞ୍ଜ କରିକିନା ତାକୁ ଏଇ ଚିପ୍ସ ଖାଇବ କହିଲା। ଏଇ ଅଙ୍କଲ ଚିପ୍ସ ଗୋଟେ ଖାଇଲା, ପାଣି ପିଇକି ଗଡ଼ୁଛି। ଆଣ୍ଡ ଏବେ ଟିକେ ତାକୁ ମାନେ ଟିକେ ବାଗ ଲାଗୁଛି, ଆଗରୁ ଟିକେ ବାଗ ହେଉଛି ଦେହଟା। ଆଣ୍ଡ ଡକ୍ଟର ଆସିକି ଦେଖିଲେ। ଡକ୍ଟର ଆସିକି ଦେଖିକି କହିଲେ କି ଯେଉଁ ସେ ଭ୍ୟାଲପରିନ୍ କ୍ରୋନୋଟା ଖାଏ, ଆଜି ହିଁ ଖୋଜି ଖୋଜି ଆଣିଲି। ଦେଖିଲା ବେଳକୁ ଭାଗ୍ୟ ନା ସତରେ କ'ଣ ଲେଖିଛି ନା କିଛି ଜଣାପଡ଼ୁନି। ଏତେ ଖୋଜି ଖୋଜିକି ତିନି ଚାରିଟା ଦୋକାନ ଖୋଜିକି ଆଜି ବୁଲି ବୁଲିକିନା ଆଜି ହିଁ ଆଣିଛି। ଦେଖିଲା ବେଳକୁ ଡକ୍ଟର ଆଜି ହିଁ ସେଇ ମେଡ଼ିସିନକୁ ହିଁ କହିଲେ କି ନା, ସେ ମେଡ଼ିସିନଟା ଆଉ ଦିଆହେବନି, ସେଇଟାକୁ ଚେଞ୍ଜ କରିଦେବା। ସେଇଟା ଖାଇଲାରୁ ତା ବଡ଼ିଟା କ'ଣ ହେଉଛି, ମାନେ ଗ୍ରୋଥଟା ବଢ଼ୁଛି। ଆଉ ସେଥିରେ କିଛି ଏମିତି ଜିନିଷ ଅଛି, ସେ ମେଡ଼ିସିନଟା ଖାଇଲେ ଏଇମାନଙ୍କର ନା କ'ଣ ଅଛି ନା, କିଛିଟା ମେଡ଼ିସିନ ତାଙ୍କ ବଡ଼ିକୁ ନା ମାନେ ଇଏ କରେ, ସାଇଡ଼୍ ଇଫେକ୍ଟ କରେ, ଯେଉଁଟାକି ଯେମିତିକି ମୋଟା ହେବା, ବେଶୀ ଗ୍ରୋଥ୍ ହେବା, ତ ଏଇଭଳିଆ ଲକ୍ଷଣ ହୁଏ। ତ ସୋନୁର ବି କ'ଣ ନା ନର୍ମାଲ ଭାତ ଡାଲି ଖାଇକି ବି ତାର ଓଜନଟା ଆପେ ଆପେ ବଢ଼ୁଛି। ସବୁଦିନ ବଟର ଘି ଖାଉଛି କି ସବୁଦିନ ଚିକେନ ମଟନ ବି ଆମ ଘରେ ନାହିଁ, କି ସବୁଦିନ ମାଛ ମାଂସ ବି ଏତେ ଆମ ଘରେ ନାହିଁ, ବହୁତ କମ୍। ତାପରେ ମାନେ ଯାହା ପୁରୀଟା ଖାଏ ସେ, ତାକୁ ପୁରୀଟା ବେଶୀ ପସନ୍ଦ, ତ ପୁରୀଟା ହିଁ ସେ ଖାଏ ବେଶୀରେ ବେଶୀ। ବଡି ୱେଟ୍ଟା ତ ତା ବଡି ୱେଟ୍ଟା ବେଶୀ ବଢ଼ିଯାଉଛି, ଆଉ ସେ ମେଡ଼ିସିନଟା ତାକୁ ବୋଧେ ସାଇଡ଼୍ ଇଫେକ୍ଟ କରୁଛି, ଏଇଟା ଡକ୍ଟର କହିଲେ। ଡକ୍ଟରଙ୍କର ଯାହା କହିବା, ସେ କହିଲେ କି ଏ ମେଡ଼ିସିନଟା ଆଉ ଦେବାନି, କାହିଁକିନା ଏଇଟା କ'ଣ କରେ, ବଡ଼ିଟାକୁ ମାନେ ଗ୍ରୋଥ୍ କରେଇଦିଏ, ବହୁତ ଗ୍ରୋଥ୍ ହେଇଯାଏ ପିଲାମାନଙ୍କର, ଭାରି ହେଇଗଲେ ତାଙ୍କ ଓଜନ। ତ ଏଇମାନେ ସୋନୁ ତ ଟିକେ ବାଗ ଅଛି, କଥାବାର୍ତ୍ତା କହୁଛି, କହିପାରୁଛି। ଯେଉଁମାନେ ଆଉ ଟିକେ ବେଶୀ ତାଙ୍କର ଅସୁବିଧା ଅଛି ଯେଉଁ ଛୁଆମାନଙ୍କର, ତାଙ୍କ କଥା ଭାବିଲେ ବେଶୀ ଓଜନ ହେଇଗଲେ ସେ ଚାଲି ବୁଲି ପାରୁନଥିବେ, ତାଙ୍କର ବେଶୀ କଷ୍ଟ ହେବ ତାଙ୍କ ମା ବାପାକୁ। ସେଇଭଳିଆ ମାନେ ଏଇ ଔଷଧ ଗୁଡ଼ା ଖାଇଲେ ଏଇଭଳିଆ ପ୍ରକାର ପରିସ୍ଥିତି ହୁଏ। ତ ଡକ୍ଟର ଆଜି ଦେଖିକି ଭାରି ମନ ଦୁଃଖ କଲେ ତାକୁ, ଆଉ କହିଲେ କି ନାଇଁ, ଏଇ ମେଡ଼ିସିନଟା ଆଜି ହିଁ ବନ୍ଦ କରିଦେବା। ତାର ଏ ମେଡ଼ିସିନ, ନୂଆ ମେଡ଼ିସିନ ଲେଖିଛନ୍ତି, ସେଇ ନୂଆ ମେଡ଼ିସିନଟା କହିଲେ କି ସେଇଟା ମିଳିବା କଷ୍ଟ, କାହିଁକି ନା ସେଇଟା ବହୁତ କମ୍ ମେଡ଼ିସିନ ଷ୍ଟୋର୍ ରଖୁଛନ୍ତି। ତ ରାମ ଏବେ ଯାଇଛନ୍ତି ମେଡ଼ିସିନ ଷ୍ଟୋର୍ ଖୋଜିବେ, ତାଙ୍କୁ କହିଛନ୍ତି। ସେ ବହୁତ ରାଗିଲେ କି କହିଲେ, ମେଡ଼ିସିନ କାହିଁକି ସ୍କିପ୍ ହେଲା? ତମେ ଆଗରୁ ମେଡ଼ିସିନ କାହିଁକି ଆଣିକି ରଖିଲ ନାହିଁ? ଯଦି ମେଡ଼ିସିନ ନ ମିଳିଲା, 2 ଦିନ ତ ସେ ଖାଇଲାନି, 2 ଦିନର ତାର କେତେ ଅସୁବିଧା ହେଲା ସେଟା ତା ଦେହଟା ଜାଣିଛି। ତମକୁ ତ ସେ ରୋଗଟା ନାହିଁ, ଯେଉଁଥିଲାଗି କି ତୁମକୁ ଜଣାପଡ଼ିବନି। ତମ ଦେହ ବିନ୍ଧା ହେଲା ବେଳକୁ ତୁମେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଉଛ, ଯେଉଁଟାକି ତୁମକୁ ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରୁଛି, ଦେହକୁ ଭଲ କରୁଛି। ତ ତା ବଡ଼ି ଭିତରେ କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ତା ବଡ଼ି ଜାଣିଛି। ତୁମେ କାହିଁକି ତାକୁ ମେଡ଼ିସିନ 2 ଦିନ ଦେଇନ? ତୁମେ କାହିଁକି ଆଗତୁରା ମେଡ଼ିସିନ ଆଣିକି ରହ? ସେଇଟା ଆମର ଭୁଲ ହେଇଛି। ରାମ କହିଲେ, ତୁମେ ଏଇଟା ବହୁତ ବଡ଼ ଭୁଲ କରୁଛ। ଆମେ କହିଲୁ କି ହଁ, ଆମର ଭୁଲ ହେଇଛି। ତ ଏଇଥରଠୁ ଏଇଟା ଗୋଟେ ବହୁତ ବଡ଼ ମାନେ ଲେସନ୍ ମିଳିଲା ଯେ କି ନା, ଯାହା ହେଇଯାଉ ପଛେ, ଖାଇବା ପିଇବା ପଛେ ମିଳୁ ନ ମିଳୁ ଚଳିବ ଆମର, କାହିଁକିନା ମେଡ଼ିସିନଟା ଆଗରୁ ଷ୍ଟକ୍ କରିକି ଘରେ ରଖିବାକୁ ପଡ଼ିବ। ନହେଲେ ଏଇଭଳିଆ ପରିସ୍ଥିତି ଆସିଲା ବେଳକୁ ନା ବହୁତ କଷ୍ଟ ଲାଗୁଛି। ଆଣ୍ଡ ହଁ, ଆଉ ଗୋଟେ ମେଡ଼ିସିନ, ମେଡ଼ିସିନ ନୁହେଁ, ଆଉ ଗୋଟେ ନାକର ନାଜାଲ୍ ସ୍ପ୍ରେ ଦେଲେ। ନାଜାଲ୍ ସ୍ପ୍ରେଟା ହେଉଛି ସେଟା ଏଡ଼ିକି ଟିକେ ଛୋଟ ନାଜାଲ୍ ସ୍ପ୍ରେଟା। ସେଟା କହିଲେ କି ଯେବେ ବି, ଯେତେ କେତେବେଳେ ବି, ଯେଉଁ ମୋମେଣ୍ଟରେ ବି ତାକୁ ଫିଟ୍ସ ଆଟାକ୍ ହେବ, ତାକୁ ଟିକେ ଏମିତି ଉଠେଇ ଦେଇକିନା ତା ନୋଜ୍ରେ, ଦି ନୋଜ୍ରେ କ'ଣ କରିବ, ଏଥିରେ 6 ଡ୍ରପ୍ ଆଉ ଏଥିରେ 6 ଡ୍ରପ୍ ପକେଇଦେବ। ପକେଇଦେଲା ମାନେ ସେ ସାଙ୍ଗେ ସାଙ୍ଗେ ସେ ଜିନିଷଟାକୁ ନର୍ମାଲ୍ କରିଦେବ। ତାହେଲେ ସେଇଟା ଏମର୍ଜେନ୍ସିରେ ସବୁବେଳେ ତୁମେ ତୁମ ପାଖରେ ରଖିବ। ଯେମିତି ଆସ୍ଥମା ପେସେଣ୍ଟ ସବୁବେଳେ ଇନହେଲର୍ ରଖୁଛନ୍ତି ନିଜ ପାଖରେ, ସେଇଭଳିଆ ୟାର ଏଇଟା ସେ ନିଜ ପାଖରେ ରଖେ। ଆମେ ଯୁଆଡ଼େ ଯିବୁ ବି ସେଇଟା ସାଙ୍ଗରେ ନେଇଯିବୁ, କାହିଁକି ନା ତାକୁ କେଉଁ ମୋମେଣ୍ଟରେ ହେବ କିଛି ଠିକ୍ ନାହିଁ। ଦେଖନ୍ତୁ, ସତ କଥା ନା, ଯାହା ବି ହେଉଛି ତୁମ ଲାଇଫ୍ରେ କିଛି ନା କିଛି ଗୋଟେ ମାନେ ଇଏକୁ ନେଇକିନା ହେଉଛି। ୟା ତ ଭଲ ହେବ, ୟା ତ ଖରାପ ହେବ। ଦେଖନ୍ତୁ, ଆଜି ଯାହା ବି ହେଇଛି ଭଲ ହିଁ ହେଇଛି। ସୋନୁକୁ ଆଜି ଆମେ ସ୍କୁଲ ପଠେଇନୁ। ସପିଂ ଯିବୁ ବୋଲି ବାହାନାରେ ସିଏ କହୁଥିଲା ମୁଁ ଆଜି ସ୍କୁଲ ଯିବି ବୋଲି କହୁଥିଲା। ପିଲା ମୋର କହୁଥିଲା ଆଜି ସ୍କୁଲ ଯିବ। ଭାବିଲା ଯଦି ସ୍କୁଲ ଯାଇଥାନ୍ତା ହେଲେ ତ ଜାଣିପାରିନଥାନ୍ତେ ନା। ଆମେ ଜାଣିଛୁ ଆମକୁ କ'ଣ ହେଇଛି ସେଇଟା, ମାନେ ଆମେ ଦେହ ସୁହା ହେଇଯାଇଛି। ଆମେ ସେ ଜିନିଷଟାକୁ ଦେଖି ଦେଖିକି ଆମ ଜୀବନଟା ବିତୁଛି। ସିଏ ବି ସେଇ ଜିନିଷଟାକୁ ନେଇକିନା ସିଏ ସେଇ ଜିନିଷ ତ ନା, ସିଏ କେତେ ସାରା ଜିନିଷକୁ ନେଇକିନା ଡିଲ୍ କରୁଛି। ତାର ଏଇ ଫିସ୍ ପ୍ରୋବ୍ଲେମ୍, ତାର ଏଇ ADHD problem, ତାର ସ୍ପିଚ୍ ପ୍ରୋବ୍ଲେମ୍, ତାର ଆଖିର ପ୍ରୋବ୍ଲେମ୍, ତା ହାତ ଗୋଡ଼ର ପ୍ରୋବ୍ଲେମ୍। ତ ଏତେ ସବୁକୁ ନେଇକିନା ସେ ଡିଲ୍ କରୁକି ଗୋଟେ ପିଲା ମାନେ ତା ଲାଇଫ୍ଟା ସର୍ଭାଇଭ୍ କରୁଛି। ଆମେ ସେଥିଲାଗି ନା ଆଉ ଆଗକୁ କିଛି ଭାବିବା ନାହିଁ। ଆମେ ବାସ୍ ଯାହା ଚାଲୁଛି ସେୟା ଚାଲୁଛି, ଆଉ ସେଥିରେ ହିଁ ହାପି ରହୁଛୁ। ଆପଣ ଭାବୁଥିବେ କି ରଙ୍ଗ ଦେଖିକିନା ବୁଲୁଛି, ଇଏ କରୁଛି ସେ ନା, ଆମ ଲାଇଫ୍ରେ ବହୁତ କିଛି ଅଛି, ବହୁତ କିଛି ଅଛି ୟାର। ଏମିତି ବହୁତ ଜଣ ଅଛନ୍ତି, ବହୁତ ଜଣଙ୍କ ଲାଇଫ୍ରେ ଏମିତି ବହୁତ କିଛି ଅଛି, but still they are happy. ତ ଆମେ ବି ସେଇଆ ଚେଷ୍ଟା କରୁଛୁ। ଦେଖନ୍ତୁ, କାଲ ହେଇଛି, ଆଜି ସ୍କୁଲ ଯାଇନି। ଥ୍ୟାଙ୍କଫୁଲି ଆଜି ସ୍କୁଲ ଯାଇନି। ସ୍କୁଲ ଯିବା ସମୟରେ ହେଇଥିଲା ଆକ୍ଚୁଆଲି 4:30 ବେଳକୁ ତାକୁ ଏଇ ଜିନିଷଟା ହେଲା। ତ ଭାବିଲେ ସେ ସ୍କୁଲରେ ଥିଲେ କ'ଣ ମାନେ କେତେ ପ୍ରୋବ୍ଲେମ୍ ହେଇଥାନ୍ତା, କେତେ ପ୍ରୋବ୍ଲେମ୍, ସ୍କୁଲ ବାଲା ଜାଣିପାରିନଥାନ୍ତେ ଯଦି କ'ଣ। ଆଜିର ଦିନଟା ଚାଲ ଭଲ ଖରାପ ଖଟା ମିଠା କୁହନ୍ତିନି, ଖଟା ମିଠା ଜୀବନ, ଉତାର ଚଢ଼ାવ ଜୀବନ, ଜୀବନ ଅଛି। ଆଗରୁ ନା ସତ କଥା, ଏ ଜୀବନ କ'ଣ ବୋଲି ନା ଲାଇଫଟା କ'ଣ ବୋଲି କିଛି ଜଣାଇ ନଥିଲା। ଆଜି ଜଣା ପଡ଼ୁଛି ଯେ ଜୀବନଟା କେତେ ଖଟା, କେତେ ମିଠା, କେତେ ଚଢ଼ାव, କେତେ ଉତାର। ସତରେ ଦେଖିଲେ ସକାଳଟା କେତେ ସୁନ୍ଦର କାମ ଦାମ କରିକି ବିତିଲା, ସଡନଲି ମାନେ ଏଇଟା ଗୋଟେ ଆସିଗଲା ଯେମିତି ନା, ମାନେ ଆଟାକ୍ ଭଳିଆ ହେଇଗଲା। ଛାଡ଼ନ୍ତୁ, ଏମିତି ଚାଲିବ ମୋ ଜୀବନଟା, ଏଇଭଳିଆ ହିଁ ଚାଲିବ। ଆଉ ମୁଁ ଏମିତି ହିଁ ହସୁଥିବି, ଏମିତି ହିଁ ସବୁ ଜିନିଷକୁ ଟ୍ୟାକଲ୍ କରିବୁ ନା ବେଟା। ଆଉ ଆମେ ହାପି ରହିବା ନା, ହାପି ରହିବା ଆଉ ଏଇଭଳିଆ ହିଁ ଖୁସି ରହିବା ନା। ଯେତେ ବି କିଛି ହେଇଯାଉ ଆମେ ଏମିତି ଖୁସି ରହିବା। ତ ତାକୁ ଆଜି ଟିକେ ଭଲ ଲାଗୁନି ଏବେ। ଆଉ ମୁଁ ଅଣ୍ଡା ବସେଇଛି ସିଝେଇବାକୁ। ଅଣ୍ଡାଟା କେତେ ଦିନରୁ ରହିଲାଣି, ମାନେ ଲାଷ୍ଟ ଥର ଆଣିଥିଲେ ବୋଧେ ଆଜି ଶୁକ୍ରବାର, ବୁଧବାର କି ରବିବାର ଆଣିଥିଲେ ବୋଧେ। ମୁଁ କରିବି କରିବି ଆଉ କରିନି, ଖରାପ ହେଇଯିବ ଯଦି ଅଣ୍ଡା, ଏକାରେ ପଇସା ନଷ୍ଟ ହେବ। ତ ମୁଁ କହିଲି ଅଣ୍ଡାଟା ସିଝେଇଦେବି। ଆଉ ତାଙ୍କୁ କହିଛି ସେ ଯାହା ଟିକେ ଖାଇବାକୁ ନେଇ ଆସିବେ ଆଜି, ଆଜିଟା ଚଳେଇଦେବା, କାହିଁକିନା ବହୁତ ଥକା ଲାଗୁଛି ଆଉ ଭଲ ଲାଗୁନି କିଛି। ତ ଶୋଇଛି। ଆଉ ସେ ଦିନଟା ତାକୁ ଅବଜରଭେସନରେ ରଖିବାକୁ ପଡ଼ିବ। ଆଜି କାଲି ତାକୁ ଅବଜରଭେସନରେ ରଖିବାକୁ ପଡ଼ିବ। କାଲି ଆଉ ତାକୁ ସ୍କୁଲ ପଠେଇବିନି, କାହିଁକିନା ଏଇ ମୋମେଣ୍ଟରେ କ'ଣ ହୁଏ ନା, ସଡନଲି କ'ଣ ହୁଏ, ଲାଗେ ଲାଗେ ବି ଆସେ। ତ ମୁଁ ତାକୁ ଆଉ କାଲି ସ୍କୁଲ ପଠେଇବିନି, କାଲି ତାକୁ ଟିକେ ରେଷ୍ଟ ଦେବି, ଶୋଇବ, ରହିବ ଘରେ, ଆରାମ କରିବ, ଦେଖିବା। ଆଉ ତାପରେ ସଣ୍ଡେ ମଣ୍ଡେକୁ ଯିବ, ଦେଖିବା ଆସିବ। ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଦେଖନ୍ତୁ କ'ଣ।
ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ବ୍ୟାଡ଼୍ କମେଣ୍ଟ ବିଲକୁଲ ବି କରିବେନି ଯେ ପିଲା ହସ୍ପିଟାଲରେ ଅଛି, ମା ବାପା ଏପଟେ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଆମ ଲାଇଫ୍ରେ ଏଇଟା ଗୋଟେ ନା ଭାଗ ହେଇଗଲାଣି କି ସୋନୁକୁ ଆମେ ଛୋଟରୁ ବଡ଼ କରୁ, ମାନେ ଏଇ ଜିନିଷକୁ ସୋନୁ 12 ବର୍ଷ 12+ ହେଲାଣି, ତ ଏଭ୍ରି ଇୟର୍ ଗୋଟେ ଦୁଇଟା, ଗୋଟେ ଦୁଇଟା, ତିନିଟା। ତ ଆମ ପାଇଁ ଏଇଟା କ'ଣ ହେଇଗଲାଣି କହିଲେ ବହୁତ ହି ମାନେ ଅଲଗା ପ୍ରକାର, କହିହେବନି, ଆପଣ ବୁଝି ପାରିବେନି।